ସରସ୍ୱତୀ ପୂଜାରେ ବଦଳିଗଲା ବର୍ଣ୍ଣବୋଧର ନାମ ଓ ଚିତ୍ର। ଉଠିଗଲା ଛବିଳ ମଧୁ ବର୍ଣ୍ଣବୋଧର ନାମ, ବଦଳିଲା ରଙ୍ଗ।
ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗରିବଙ୍କ ଦୁଃଖ ଟିକେ ବୁଝିକି ଆମେ ଟିକେ ଏବେ ସମାଧାନ କରିବା। କିନ୍ତୁ ଏ ସରକାରଙ୍କର ବଡ ହେଲେ ଟୁକି କେମିତି ଅଣ୍ଡାଳିକି ପତେଇବା, ଆମ ଆଦିବାସୀ ଝିଅ ଭଲ ନାହିଁ, ଅଲଗା ସୁନ୍ଦରିଆ ଝିଅ ଦେଖିକି କେମିତି ବାହା ହବା, ମୋ ବସକୁ କଲର କରିବା, ବର୍ଣ୍ଣବୋଧ ବହିକି କେମିତି ବିଲେଇରୁ କାଟିକି ହରିଣ ମୁଣ୍ଡ ରଖିବା। ଏଇ ଆପଣମାନେ ଯୋଉଟା କହୁଛନ୍ତି ସେଇଟା ହିଁ ଠିକ, କାହିଁକି ନା ଇଏ ପାଲା ଗାୟକ, କାହିଁକିନା ହେଠି ଗାଇକି ଆସିବ, ଏଠି ଖାଲି ଶୁଣେଇବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲ ରସକ। ତ ପୁଣି ଥରେ ଆମ ଓଡ଼ିଶା ସରକାର, ମାନେ ଓଡ଼ିଶା ସିଏମ ମୋହନ ମାଝୀ।
अच्छा, हमको सिखा रिया है।
ଆପଣମାନେ ଜାଣିଥିବେ, ସେ ଏବେ ଗୋଟେ ଏମିତିକା ଡିସିସନ ନେଇଛନ୍ତି, ଭାବି ନଥିଲେ କି ଏଇଭଳିଆ ବି ହବ ଦିନେ ନା ଦିନେ।
अच्छा।
ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, କିନ୍ତୁ ଏଭଳିଆ ଏକ ନମ୍ବର କରିବେ ବୋଲିକି ଆମେ କେବେ ଭାବି ବି ନଥିଲୁ।
ये क्या बात करता है यार।
ସରସ୍ୱତୀ ପୂଜାରେ ବଦଳିଗଲା ବର୍ଣ୍ଣବୋଧର ନାମ ଓ ଚିତ୍ର। ଉଠିଗଲା ଛବିଳ ମଧୁ ବର୍ଣ୍ଣବୋଧର ନାମ, ବଦଳିଲା ରଙ୍ଗ। ହଟିଲା ବିଲେଇର ଚିତ୍ର, ରହିଲା ହରିଣ ଚିତ୍ର। ବିଲେଇ ଆସିବା ପୂର୍ବରୁ ବର୍ଣ୍ଣବୋଧରେ ଥିଲା ହରିଣ।
ସେଥିରେ ସେତେବେଳେ ଥିଲା ଛବିଳ ମଧୁ ବର୍ଣ୍ଣବୋଧ। କିଛି ଦିନ ପୂର୍ବରୁ ଯେତେବେଳେ ଆମେ ପଢ଼ୁଥିଲୁ, ଆଜି ଖାଲି ବର୍ଣ୍ଣବୋଧ ଲେଖା ହେଇଛି।
ହଁ ଦର୍ଶକ ବନ୍ଧୁ, ଆଜି ସରସ୍ୱତୀ ପୂଜାରେ ବଦଳିଗଲା ବର୍ଣ୍ଣବୋଧର ନାମ ଓ ଚିତ୍ର। ଏହା ସହ ବଦଳିଛି ରଙ୍ଗ। ଆଗରୁ କଳା, କମଳା ଓ ଧଳା ରଙ୍ଗର ଥିଲା। ଏବେ ଆପଣମାନେ ଦେଖିପାରୁଥିବେ ନୀଳ, ହଳଦିଆ, କମଳା, ଧଳା, ଏମିତି ଚାରୋଟି ରଙ୍ଗ ରହିଛି ବର୍ଣ୍ଣବୋଧର ପ୍ରଥମ ପୃଷ୍ଠାରେ। ଆଜି ଭଳି ପବିତ୍ର ଦିନରେ ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ହେଲେ ତ ଆମ ଓଡ଼ିଶା ସରକାର ଭାଇ ମାନିତେ ପଡିବ। ଆଉ ତମେ ତ କହିଥିଲ ଓଡ଼ିଶାର ଏକ ନମ୍ବର କରିବ ବୋଲିକି, କିନ୍ତୁ ଏଇଭଳିଆ ଏକ ନମ୍ବର କରିବ ବୋଲିକି ଆମେ କେବେ ଭାବି ବି ନଥିଲୁ। ମାନିତେ ପଡିବ। ଆଉ ଓଡ଼ିଶା ସରକାର କହିଥିଲେ କଣ? ଭାଇ, ଆମେ ଜିତେଇଛେ, ଆମେ ଏତେ କଥା ଭାବିଛେ କି ଆମ ଓଡ଼ିଶାକୁ କିଛି ନା କିଛି ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ବାଲା ଆସିବ। ଭାଇ, ଆସିଲା, ବର୍ଣ୍ଣବୋଧ ବହି ଚେଞ୍ଜ କଲା। ଏଇଟା କୁହନ୍ତି ବିଲେଇ ମୁହଁ ଛାଡିକି ହରିଣ ମୁହଁ ଠିଆ କରେଇଲା। ଭାଇ, ଏଇଟା କୁହନ୍ତି ଓଡ଼ିଶା ହବ ତ ଭଲରେ ହବ, ପୁଣି ଏକ ନମ୍ବର ହବ। ଫାଷ୍ଟ ବର୍ଣ୍ଣବୋଧ ଆଡୁ ମାଡିଗଲେଣି। ଭାଇ, ଯୋଉଠି ମାଡିବା କଥା, ଯୋଉଠି କରିବା କଥା, ସେଠିକି ନ ଯାଇକି ଦେଖନ୍ତୁ, ଯୋଉ ଜିନିଷ ନ କରିବା କଥା ସେଇ ଜିନିଷକୁ ଯାଇକି ଚେଞ୍ଜ କରୁଛନ୍ତି। ବର୍ଣ୍ଣବୋଧ ବହିକୁ ଚେଞ୍ଜ କରିଦେଇଛନ୍ତି। ଭାଇ, ମାନିତେ ପଡିବ। ଭାଇ, ମୋ ବସ୍ ତ ବନ୍ଦ କରିଥିଲ, କିନ୍ତୁ ତାପରେ ଏତେ ଶାନ୍ତି ମିଳିଲା ନାହିଁ, ଲାଷ୍ଟ ବର୍ଣ୍ଣବୋଧକୁ ମାଡ଼ିଗଲ। ଏଇଠୁ ଭାବି ପାରୁଥିବ ଆପଣମାନେ ଆମ ଓଡ଼ିଶା ସରକାରଙ୍କୁ ଜିତେଇଲେ କଣ ପାଇଁ। ଭାଇ, ଜିତେଇକି ବହୁତ ଭଲ କାମ କଲେ, କାହିଁକି ନା ଆପଣମାନେ ନିଜେ ଭାବୁନାହାନ୍ତି କି ଆମେ ଯୋଉ ଜିନିଷ ଆମେ କେହି ବେଳେ ଭାବି ବି ନଥିଲୁ, ସେଇ ଜିନିଷ ଏଠି ହଉଛି, ବର୍ଣ୍ଣବୋଧ ବହି ଚେଞ୍ଜ ହଉଛୁ। ଭାଇ, କଣ କୁହାଯିବ? ଭାଇ, ମୁଁ ତ ବାଟ ପାଉନି କି ରାସ୍ତା ପାଉନି ଏଇ ଓଡ଼ିଶା ସରକାର କଥା ଶୁଣିକି। କଣ ପାଇଁ ନା ମୋ ବସକୁ ତ ଯେ ଭାବରେ ଚେଞ୍ଜ କଲ, କଲର ଚେଞ୍ଜ କରିଦେଲ, କିନ୍ତୁ ବସ୍ ଚେଞ୍ଜ କଲନି। ବସ୍ ଚେଞ୍ଜ କରିବା ପାଇଁ ତମର ସେତିକି କ୍ଷମତା ନାହିଁ, କିନ୍ତୁ ରଙ୍ଗ ଚେଞ୍ଜ କରିବା ପାଇଁ ତ ଭାଇ ବାହାରି ପଇଲ। ଯଦି ଚେଞ୍ଜ କରିବାର ଥିଲା, ବସଟା ଯଦି ଚେଞ୍ଜ କରିଦେଇଥାନ୍ତ, ତାପରେ ଆମେ ମାନିଥାନ୍ତେ କି ଓଡ଼ିଶା ସରକାର ପଇସା ପତ୍ର ରଖିବା ବହୁତ କିଛି କାମ କଲା, କିନ୍ତୁ ତମେ ଖାଲି ରଙ୍ଗ ତ ପୁରେଇ ଦେଲ ଆଉ।
सही पकड़े हैं।
ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସଫା ଝିଅଟେ କୋଉଠି ଖୋଜିବି? ତା ବାସ୍ତବିକ।
ଦେଖନ୍ତୁ, ଲୋକଙ୍କର ଭାଇ କୋଉ ସ୍ୱପ୍ନ ଅଛି ମୁଁ ଭାଇ କହିପାରିବିନି, କିନ୍ତୁ ଆମ ଓଡ଼ିଶା ସରକାରଙ୍କ ସ୍ୱପ୍ନ ଏଇଆ ହିଁ ଥିଲା, ମାନେ ମାନିତେ ପଡିବ। ମୁଁ ତ ଭାବୁଥିଲି କି ଓଡ଼ିଶା ସରକାରଙ୍କ କଥା ଅଲଗା ଅଲଗା କିଛି ସ୍ୱପ୍ନ ଥିବ କି ଲୋକଙ୍କ ସେବା କରିବା, ଲୋକଙ୍କୁ କିଛି ଉପରକୁ ଉଠେଇବା, କିନ୍ତୁ ଓଡ଼ିଶା ସରକାରଙ୍କର ଭାଇ ଏଇ ଚିନ୍ତାଧାରା, ମାନେ କେମିତି ଭାବରେ ଗୋଟେ ସୁନ୍ଦରିଆ ଝିଅ ଦେଖିକି ବାହା ହେବେ।
ଆଉ ଭଲ ପାଇବା, ଆଦିବାସୀ ଝିଅ ଦେଖିବା ପାଇଁ ସୁନ୍ଦର ନୁହନ୍ତି। ଭାଇ, ମାନିଗନି, ଓଡ଼ିଶା ସରକାରଙ୍କୁ ମାନିଗନି ଭାଇ, ଏତେ ଦିମାଗ!
अरे हाँ भाई, हाँ।
ଏତେ ନାଳୁଆ ମାଲୋ, ମୁଁ କଣ କହିବି? ସରକାର ଲାଷ୍ଟର ବାହାରିଲେ ନାଳୁଆ। ଆଉ ଆମ ମାନଙ୍କ କଥା ଛାଡ, ଆଉ ଆମ ମାନଙ୍କୁ ତମେ କମେଣ୍ଟ କଲେ କଣ ହବ କି ତମେ ନାଳୁଆ, ଏଟା ସେଇଟା କମେଣ୍ଟ କଲେ କଣ ହବ? କିନ୍ତୁ ଏଇଠି ବା ଓଡ଼ିଶା ସରକାର ହିଁ ନାଳୁଆ।